ବଦଳି ପରେ ଏସ୍ପି ନୀତେଶ ୱାଧୱାନୀଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଲେ ମାଲକାନଗିରିବାସୀ। ବିଦାୟ ସମୟରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଲୋକେ ଏସ୍ପିଙ୍କ ପରିବାର ଉପରେ କରିଥିଲେ ଫୁଲ ବର୍ଷା। ବାଜା ବଜାଇ ଏସ୍ପିଙ୍କ ଜୟ ଜୟକାର କରିଥିଲେ ଲୋକେ। ମାଲକାନଗିରିରେ ଦୀର୍ଘ ସମୟର କାର୍ଯ୍ୟକାଳ ଭିତରେ ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇଥିବା, ସେମାନଙ୍କ ସମସ୍ୟା ବୁଝୁଥିବା ଏଭଳି ଜଣେ ସରକାରୀ ଅଧିକାରୀଙ୍କ ପ୍ରତି ଇଏ ଥିଲା ଲୋକଙ୍କ ଭଲ ପାଇବା ଆଉ ସମ୍ମାନ।
ବାଜା ବାଜୁଛି, ମଝିରେ ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ ଓ ତାଙ୍କର କୁନି ପୁଅଟି। ଦୁଇ ପାଖରେ ଠିଆ ହୋଇ ଏହି ପରିବାର ଉପରେ ଫୁଲ ବର୍ଷା କରୁଛନ୍ତି ଶହ ଶହ ଲୋକ। ଦେଖନ୍ତୁ ଏ ଦୃଶ୍ୟକୁ। ଫୁଲ ପକାଉଥିବା ଏ ଲୋକମାନଙ୍କୁ କେହି ଡାକି ନାହାନ୍ତି, ସେମାନେ ସ୍ୱଇଚ୍ଛାରେ ଏଠାକୁ ଆସିଛନ୍ତି। ଆଉ ଏ ପରିବାର ଉପରେ ଫୁଲ ବର୍ଷା କରି ନିଜ ଭଲ ପାଇବା ଆଉ ସମ୍ମାନ ଜଣାଉଛନ୍ତି। ଆଉ କିଛି ଲୋକ ଏହି ଅଭୁଲା ସ୍ମୃତିକୁ ନିଜ କ୍ୟାମେରା ଲେନ୍ସରେ ସାଉଁଟି ରଖିବାକୁ ଚେଷ୍ଟା କରୁଛନ୍ତି। ଜଣେ ସରକାରୀ ଅଧିକାରୀ ଯେତେବେଳେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ଭିତରେ ସ୍ଥାନୀୟ ଲୋକଙ୍କ ହୃଦୟକୁ ଛୁଇଁ ଯାଆନ୍ତି, ସେତେବେଳେ ଆପେ ଆପେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ। ଇଏ ହେଉଛନ୍ତି ମାଲକାନଗିରିର ପୂର୍ବତନ ଏସ୍ପି ନୀତେଶ ୱାଧୱାନୀ ଓ ତାଙ୍କ ପରିବାର। ଦୀର୍ଘ ସମୟ ଧରି ମାଲକାନଗିରିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପରେ ଏବେ ନୀତେଶ ୱାଧୱାନୀଙ୍କର ରାଉରକେଲାକୁ ବଦଳି ହୋଇଛି। ଆଉ ଇଏ ହେଉଛି ଏସ୍ପି ନୀତେଶ ୱାଧୱାନୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ। ନୀତେଶଙ୍କ କାର୍ଯ୍ୟରେ ମାଲକାନଗିରି ଲୋକେ ଏତେ ଖୁସି ଥିଲେ ଯେ ସେମାନେ ସ୍ୱେଚ୍ଛାକୃତ ଭାବେ ଆସି ତାଙ୍କ ପ୍ରିୟ ପୋଲିସ ଅଫିସରକୁ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଇଏ ଥିଲା ଜଣେ ସରକାରୀ ଅଧିକାରୀଙ୍କ ପ୍ରତି ମାଲକାନଗିରିବାସୀଙ୍କ ଭଲ ପାଇବା ଓ ସମ୍ମାନ।
ଏ ସାଧାରଣ ଲୋକମାନଙ୍କ ପାଇଁ ଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛି ସେମାନଙ୍କ ପାଇଁ ମଧ୍ୟ ସେ ବହୁତ ଭଲ ଥିଲେ। କିନ୍ତୁ ଯେତେବେଳେ ଦୋଷୀ ଆସୁଥିଲା ତା ପାଇଁ ସେ ବହୁତ କଠୋର ଥିଲେ। ବିଶେଷ କରିକିରି ଯେଉଁ ନକ୍ସଲମାନେ ଆସିକି ଆତ୍ମସମର୍ପଣ କରିଥିଲେ, ଯେଉଁମାନଙ୍କର କୌଣସି ସୁବିଧା ପାଉନଥିଲେ ଗତ ସମୟରେ, ସେ ସମସ୍ତଙ୍କୁ ରଖିବା ଏବଂ ସେମାନଙ୍କୁ ଥଇଥାନ କରିବା, ସେମାନଙ୍କ ପିଲାଙ୍କର ପାଠ ପଢ଼ାପଢ଼ି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସେ ବହୁତ ସଜାଗ ଥିଲେ। ସରଳ ହୃଦୟତାର ମଣିଷ ଆଜି ମାଲକାନଗିରି ଛାଡ଼ି ଦେଇଛନ୍ତି, ତେଣୁକରି ଆମକୁ ଗୋଟେ ଖାଲିପନ ଅନୁଭବ ହେଉଛି।
ଜଣେ ସଚ୍ଚୋଟ ପୋଲିସ ଅଧିକାରୀ ଭାବେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହ ମାଲକାନଗିରି ଜିଲ୍ଲାରେ ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଠିଆ ହେଉଥିଲେ। କିଛିଦିନ ତଳେ ମାଲକାନଗିରିରେ ବନ୍ୟା ବେଳେ ନିଜେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହି ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ଭଲମନ୍ଦ ବୁଝିଥିଲେ ଏସ୍ପି ନୀତେଶ ୱାଧୱାନୀ। ସେଭଳି ମାଲକାନଗିରିରେ ଜିଲ୍ଲାରେ ନକ୍ସଲ ଦମନ ଅଭିଯାନର ମଧ୍ୟ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କରି ସମୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି, ଯାହାଫଳରେ ନକ୍ସଲମାନେ ପଛଘୁଞ୍ଚା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ଉତ୍ତମ ଭାବେ ଥଇଥାନ କରିବା ଓ ସେମାନଙ୍କ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ପରିବାର ସବୁ ସମସ୍ୟାର ସମାଧାନ କରିଥିଲେ ନୀତେଶ ୱାଧୱାନୀ। ସାଧାରଣ ଲୋକେ ସିଧାସଳଖ ଯାଇ ତାଙ୍କୁ ଭେଟି ଅଭିଯୋଗ କରିପାରୁଥିଲେ, ଯେଉଁଥିପାଇଁ ନୀତେଶ ୱାଧୱାନୀଙ୍କ ପ୍ରତି ଜିଲ୍ଲାବାସୀଙ୍କ ଏଭଳି ଭଲ ପାଇବା ଦେଖିବାକୁ ମିଳିଛି।
ସାର୍ ତ ବହୁତ ଭଲ ଲୋକ ଥିଲେ। ପ୍ରାୟ 2.5 ବର୍ଷ 3 ବର୍ଷ ପାଖାପାଖି ରହିଲେନି। ସମସ୍ତଙ୍କୁ ଭଲ ପାଉଥିଲେ, ଭଲ ଦେଖୁଥିଲେ। ଆମକୁ ଅସୁବିଧା ସୁବିଧା ଯେଉଁ ହେଲେ ସବୁଥିରେ ସାର୍ଙ୍କୁ ପଚାରିଲେ, ଥରେ କହିଲେ ସାର୍ ସେଇଟା ସଲ୍ଭ କରିଦେଉଥିଲେ। ଆଉ ଭଲ ଥିଲେ ସାର୍। ଆଉ ସାର୍ ଆସିବା ପରଠୁ ଆଉ ଟିକେ ଭଲରେ ସମସ୍ତେ ମାନେ ମାଓ ଦମନ ଟିକେ ହେଲା, ଆଉ ମାଓବାଦୀଙ୍କର ସେତେ ଆଉ ଇଏ ନାହିଁ ସାର୍ ଆସିବା ପରଠୁ।
ଏକ ଭାବବିହ୍ୱଳ ପରିବେଶ ଭିତରେ ପୁରୁଣା ଏସ୍ପି ନୀତେଶ ୱାଧୱାନୀ ବିଦାୟ ନେଇଥିବା ବେଳେ ଆଜି ନୂଆ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୋଦ ପାଟିଲ। ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ଥାନା ଅଧିକାରୀ ଓ କନଷ୍ଟେବଳ ନୂତନ ଏସ୍ପିଙ୍କୁ ସ୍ୱାଗତ କରିଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।